ରାଜଧାନୀରୁ ସାପ ବିଷ ଜବତ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ଆରମ୍ଭ। ଏସ୍ଟିଏଫ୍ ଡିଏସ୍ପି କିରୋ ଆଜି ସିଟି ଡିଏଫ୍ଓ ଅଫିସକୁ ଯାଇ ପଚରାଉଚରା କରିଛନ୍ତି। ଏସ୍ଟିଏଫ୍କୁ ପଚରାଉଚରା କରାଯାଇଛି। ତେବେ ଗତବର୍ଷ ମାର୍ଚ୍ଚ ମାସରେ 1 କୋଟିରୁ ଅଧିକ ଟଙ୍କାର ସାପ ବିଷ ଜବତ ହୋଇଥିଲା। 1 ଲିଟରରୁ ଅଧିକ ସାପ ବିଷ ଜବତ କରାଯାଇଥିଲା। ଏହି ଘଟଣାରେ 6 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ଦାସ ଏବେ ବି ଫେରାର ରହିଛି। ଘଟଣାର ତଦନ୍ତ ପାଇଁ ବନ ବିଭାଗ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ସାପ ବିଷ ତସ୍କରୀ ର୍ୟାକେଟ୍ର ଚେର ଖୋଜିବ। ଓଡ଼ିଶାରେ ସାପ ବିଷ ର୍ୟାକେଟ୍ର ଚେର ଅନ୍ୟ ରାଜ୍ୟକୁ ଲମ୍ବିଛି। ସେପରି ବିଦେଶକୁ ମଧ୍ୟ ଚାଲାଣ ନେଇ ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସାପ ବିଷ ର୍ୟାକେଟ୍ର ନେଟୱାର୍କ ଗୁମର ଖୋଲିବ। ଏ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଏସ୍ପି ଇ କିରୋ।
କଲେକ୍ସନ୍ କେମିତି ହେଇଥିଲା, କେଉଁଠୁ ଆଣିଥିଲେ, କେମିତି ଆଣିଥିଲେ, ଆଉ କେତେଟା ସାପରେ ଏମିତି କରିଥିଲେ କହିକିରି ତାଙ୍କର ଲିଙ୍କ କାହା ସାଙ୍ଗରେ ଅଛି ସେଇଟା ପଚରା ହେବ। ଆଜି ଏସିଏଫ୍ ସାର୍ଙ୍କୁ, ତାଙ୍କ ଏସିଏଫ୍ ଅଫିସ୍ ଯାଇଥିଲି ଆଉ ସେଠି ଆଜି ତ ଜଷ୍ଟ ଆରମ୍ଭ ହେଇଛି ଆଉ ତଦନ୍ତ।
ଯାହା ବି ଜଣାପଡ଼ୁଛି, କ୍ରାଇମବ୍ରାଞ୍ଚ ତାର ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ କଲା। ମୁଖ୍ୟ ଯିଏ ଆସାମୀ ଥିଲା, ସିଏ ଯେହେତୁ ବଲାଙ୍ଗୀର ଥିଲା, ତାଙ୍କ ପୁଅ ଏଠି ଧରା ପଡ଼ିଥିଲେ ଭୁବନେଶ୍ୱରରେ, ତାଙ୍କୁ ଧରାଯାଇ ପାରିନଥିଲା। ତେଣୁକରି ତାକୁ ଯେମିତି ଭଲରେ ତାର ତଦନ୍ତ ହେଇପାରିବ, ସେଥିପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି।